ସିସିଟିଭି ଫୁଟେଜ ଦେଖାଇଦେଲା ରାକ୍ଷସୀ ମାର ବର୍ବର କାଣ୍ଡ। କଅଁଳ ଶିଶୁଟି ନିଜେ ବି ଜାଣିପାରୁନି, ମା ମୋର ଏତେ କାହିଁକି ମାରି ଚାଲିଛି, ମୁଁ ମାର କଣ କଲି? କଇଁ କଇଁ ହୋଇ କାନ୍ଦି ଚାଲିଛି ଛୋଟିଆ ଶିଶୁଟି। ହେଲେ ଅମାନୁଷିକତାର ସବୁ ସୀମା ପାର ହୋଇଥିବା ଏହି ମାର ଅସଲି ଚେହେରା ସିସିଟିଭି ଫୁଟେଜ ଦ୍ୱାରା ସାମ୍ନାକୁ ଆସିଥିଲା। ମିଳିଥିବା ସୂଚନା ଅନୁଯାୟୀ, ପାରିବାରିକ କଳହରୁ ଉକ୍ତ ମହିଳା ରୋଜାଲିନ୍ ଏପରି ନିଜ ପିଲାକୁ ମାରୁଥିବା ଜଣାପଡ଼ିଛି। ସ୍ୱାମୀ ଚକ୍ରଧର ନାୟକ ଭୁବନେଶ୍ୱରରେ ଏକ ବ୍ୟବସାୟ କରୁଥିବା ବେଳେ ଗୋପ ଥାନା ନିକଟସ୍ଥ ଗ୍ରାମରେ ରହିଥାନ୍ତି ତାଙ୍କ ପରିବାର। ପରିବାରରେ ସର୍ବଦା କଳହ ଲାଗି ରହୁଥିବାରୁ ସେ ସିସିଟିଭି ଲଗାଇଥିଲେ।
ବାଡ଼ିଆ ପିଟା ସଦାବେଳେ ଆମକୁ କରୁଛି। ପୁଅଟାକୁ, ନାତିଟାକୁ ସଦାବେଳେ ପାଇଁକି ବାଡ଼ିଆ ପିଟା କରୁଛି। ବୋହୂ ବାଡ଼ିଆ ପିଟା କରିବ, ତଣ୍ଟିକି ଛେଳି ମୋଡ଼ିଲା ଯେ ମୋଡ଼ିଦେବ, ତଣ୍ଟି ଉପରେ ଛିଡ଼ା ହେଇଯିବ। ବିଧା ଗୋଇଠା ପହଁରା ଖରିକା ତଡ଼ା କିଛି ନାହିଁ, ସବୁଥିରେ ମାଡ଼। ସେ ତଣ୍ଟି ଗଁ ଗଁ ହେଉଥିବ, ମୁଁ ଛଡ଼େଇକି ନେଇକି ଇଏ ଚିପିକି ଧରିକିରି ବଇଛି, ଥରୁଛି ଗୋଟା ସୁଦ୍ଧା ଛଡ଼େଇକି ନେଇକିରି। ଏବେ ଥରେ ଏଇ ଘରେ ଚେୟାର ଉପରେ।
ତେବେ ଏ ବାବଦରେ ଚକ୍ରଧର ଗୋପ ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ପୋଲିସ ଓ ସିଡବ୍ଲ୍ୟୁସି ସଦସ୍ୟ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ମାକୁ ଗୋପ ଥାନାକୁ ନେଇ ପଚରା ଉଚରା କରୁଛନ୍ତି।
ପୁଅକୁ ତ ମୁଁ ତ କାହା ରାଗରେ ହଁ ଏମିତି କ'ଣ ମାରେ, ମୋ ରାଗ ଚିଡୁଛି, ମୁଁ କାମ ଧନ୍ଦା କରିବାକୁ ଭୋକ କରୁଛି ବୋଲିକା ମୁଁ ତଥାପି ବାଡ଼ଉଛି। ପରିବାରରେ ଗଣ୍ଡଗୋଳ ହେଉଛି, ସେମାନଙ୍କ ନେଇକି ଟିକିଏ କଥାରେ ମୋତେ ଆସିବେ, ସାଡ଼ୁ ଆସିବେ, ମୋତେ ବାଡ଼ିଆ ପିଟା କରିବେ। ମୁଁ ତ ମା ବେମା କ'ଣ, ମୁଁ ଆଉ ତମ ଭାଇ ଭଉଣୀ ମୁଁ କ'ଣ କହିବି? ସାଡ଼ୁ ଆସିଲେ ମୋତେ ବାଡ଼ିଆ ପିଟା କଲେ, କଥା କିଛି ନାହିଁ। ମେନ୍ ସୁଇଚ୍ ପିଲା ଆଜି ମେନ୍ ସୁଇଚ୍ ମୋ କହିବା ମେନ୍ ସୁଇଚ୍ ହାତ ପୁରେଇ ନେବ, ତେମେ ଆଜି ମୋ ନାଁରେ କରିବ, କେସ୍ କରିବ। ମୁଁ ମୋ ରାଗରେ ମେନ୍ ସୁଇଚ୍ ପକେଇ ଦେଇ ପିଲାକୁ ଖଟ ଉପରେ ଛାଡ଼ିକିରି ମୁଁ କାମ କରେ, ମୋ କାମ ମୁଁ କରେ। କାମ କରି ଆସିଲା ପରେ ମେନ୍ ସୁଇଚ୍ ଇଏ କରେ। ହଁ, ମୁଁ ଯେତେବେଳେ ମୋତେ ଖାଇବାକୁ କ'ଣ ଦେଇନାହାନ୍ତି, ମୁଁ ସେ ମୋତେ କେତେ କଷ୍ଟରେ ମୁଁ ତ ପିଲା ଜନ୍ମ କରିଛି, ମୋର କ'ଣ ଧନ୍ଦା, ମୋ ପେଟ ପଡ଼ିଯାଉଛି, ମୁଁ ତାକୁ ବାଡ଼ଉଛି, ମୁଁ କ'ଣ କରିବି? ଆପଣ ମୋ ଷ୍ଟେଜ୍ ଥିଲେ, ଆପଣ ମୋ ଷ୍ଟେଜ୍ ଥିଲେ ଆପଣ କ'ଣ କରିବେ?
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କୋଣାର୍କ ନ୍ୟୁଜ୍।